ଦିନ 9ଟାରେ ଯିମୁ, 3ଟାରେ ଆସିମୁ ସ୍କୁଲରୁ। ପିଲାମାନଙ୍କୁ ସଫାସୁତୁରା କରି ଖାଇବାକୁ ଦେମୁ, ଥାଳି ବାସନଠୁ ମାଜି ଲାଟିନ୍ ପର୍ଯ୍ୟନ୍ତ ସଫା କରାଉଛନ୍ତି ଆମ ମାଆମାନଙ୍କୁ।
ଗାଁରେ ଗୋଟେ ପ୍ରୋଭର୍ବ ଅଛି, ଗରିବ ଲୋକଙ୍କ ସମସ୍ତଙ୍କ ନୀଚ ଦୃଷ୍ଟିରେ। ଆଜି ସମାଜରେ ଏତେ କଥା ହେଇସାରିଲା ପରେ ମଧ୍ୟ ଆମ ସମସ୍ତଙ୍କର ଏକାଉଣ୍ଟେବିଲିଟି ରହିଛି, ସାମାଜିକ ଦାୟିତ୍ୱ ରହିଛି ଯେ ମାଆମାନଙ୍କର କଥାକୁ ପ୍ରଥମେ ଆଗକୁ ଆଣିବା କଥା।
ଆମେ ବାରମ୍ବାର ଦାବିପତ୍ର ଦେଉଛୁ ବିଧାନସଭା ଆଗରେ ଆଉ ଜଣାଉଛୁ ମଧ୍ୟ ଦୁଃଖ, କିନ୍ତୁ ପୂର୍ବତନ ସରକାର ଆମକୁ ଜାଣିଲେ, ଚିହ୍ନିଲେ।
1000 ଟଙ୍କା ବଢ଼େଇଛନ୍ତି, ଯେଉଁ 3000 ଟଙ୍କାରେ ମାସେ ଗୋଟେ ବିଧବା ଅସହାୟକ ମା' ମାନେ ଆମର ଏଥିରେ ବହୁତ ଅଛନ୍ତି, ସେଇଥିରେ କ'ଣ ଚଲିପାରିବେ? ଏଇଟା ସରକାରଙ୍କୁ ବୁଝିବାର କଥା, ଜାଣିବାର।
ରାଜଧାନୀର ରାଜରାସ୍ତାରେ ଗର୍ଜନ କରୁଛନ୍ତି ପାଚିକା ଓ ପାଚକ ମହାସଂଘ। ଯଦି କହିବା, ବିଭିନ୍ନ ଦାବିରେ ଦୀର୍ଘ ଦିନ ହେବ ତାଙ୍କ ଦାବି ସେମିତି ଅପୂରଣ ହୋଇ ରହିଛି। କେବଳ ଆଜି ନୁହେଁ, ବର୍ଷ ବର୍ଷ ଧରି ବିଧାନସଭା ଚାଲିଥିବା ସମୟରେ ସବୁବେଳେ ଆସନ୍ତି, ନିଜର ଦାବି ଉପସ୍ଥାପନ କରନ୍ତି, କିନ୍ତୁ ସରିଯାଇଛି, କେହି ବି ଶୁଣନ୍ତି ନାହିଁ। ପୁଣି ଥରେ ସେମାନେ ଖାଲି ହାତରେ ଚାଲିଯାଆନ୍ତି, କେବଳ ପ୍ରତିଶ୍ରୁତି ନେଇଯାଆନ୍ତି। ତେବେ ଆଜି ଆମେ ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଗେନ୍ଦ୍ର ସ୍ୱାଇଁ, ରାଜ୍ୟ ସଭାପତି ପାଚକ ପାଚିକା ମହାସଂଘର, ଦୀପାଞ୍ଜଳି ଯାଦବ, ରାଜ୍ୟ ସାଧାରଣ ସମ୍ପାଦିକା ଏବଂ ସନ୍ଧ୍ୟାରାଣୀ ସ୍ୱାଇଁ କୋଷାଧ୍ୟକ୍ଷ ଏବଂ ସୁମିତ୍ରା ରଥ, ରାଜ୍ୟ ଉପସଭାନେତ୍ରୀ। ଆମେ ତାଙ୍କ ସହିତ ଆଲୋଚନା କରିବା ଆଜିର ଏଇ ଦାବି କେତେ ଦିନର ଏବଂ କ'ଣ ରହିଛି ପାଚକ ପାଚିକା ମହାସଂଘର। ମୁଁ ସଭାପତିଙ୍କ ଠାରୁ ଆଲୋଚନା କରିବାକୁ ଚାହିଁବି। ସାର୍, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ଏ ଦାବି ଦୀର୍ଘ ଦିନର, ଆଜିର ନୁହେଁ, କାହିଁକି ସମାଧାନ ହୋଇପାରୁନି?
ସମାଧାନ ନ ହେବାର ଏକମାତ୍ର କାରଣ ଏ ମାଆମାନେ ସରଳ ଅଜ୍ଞ ମାତୃଜାତି। ଏମାନେ କେବଳ ସେବା କରି ଚାଲିଛନ୍ତି, କିନ୍ତୁ ତାଙ୍କର ସମସ୍ୟାକୁ ଯେଉଁଭଳି ଭାବେ ସେମାନଙ୍କୁ ଶାଣିତ ଢଙ୍ଗରେ ଉପସ୍ଥାପନ କରିବା କଥା, ସେଇଥିରେ ତାଙ୍କର ଅଭାବ ପରିଲକ୍ଷିତ ହେଉଛି। କାହିଁକିନା ଆମେ ଅଜ୍ଞ ହେତୁ ଏମାନେ ଆଜି ଆପଣ ଦିନ ଜାଣି ଯେବେ ବି ଯାଉଥିବେ ଦେଖିବେ ମଧ୍ୟ କୌଣସି ମା ଗୋଟେ କାଗଜ ପଢ଼େ ବୋଲି ମଧ୍ୟ ପଢ଼ିପାରିବନି, ଦାବି ତ ଲେଖିବା ଦୂରର କଥା, ଏବଂ ନିଜେ କ'ଣ ପାଇଁ ଆସିଛନ୍ତି ବୋଲି ମଧ୍ୟ କହିପାରିବେନି ଏମାନଙ୍କର। ଏବଂ ସେମାନେ ସରକାର ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର କଥାକୁ ଆଣିବା ପାଇଁ ମଧ୍ୟ ଆକ୍ଟିଭ୍ ନୁହନ୍ତି। ଏବଂ ମୁଁ ଦେଖୁଛି ଯେଉଁ କ'ଣ କଥାରେ ଅଛି, ଗାଁରେ ଗୋଟେ ପ୍ରୋଭର୍ବ ଅଛି, ଗରିବ ଲୋକଙ୍କ ସମସ୍ତଙ୍କ ନୀଚ ଦୃଷ୍ଟିରେ। ଆଜି ସମାଜରେ ଏତେ କଥା ହେଇସାରିଲା ପରେ ମଧ୍ୟ ଆମ ସମସ୍ତଙ୍କର ଏକାଉଣ୍ଟେବିଲିଟି ରହିଛି, ସାମାଜିକ ଦାୟିତ୍ୱ ରହିଛି ଯେ ମାଆମାନଙ୍କର କଥାକୁ ପ୍ରଥମେ ଆଗକୁ ଆଣିବା କଥା। କାହିଁକିନା ଏମାନେ 30 ବର୍ଷ ଧରି, 29 ବର୍ଷ ଧରି କାମ କଲେଣି। 29 ବର୍ଷ ଭିତରେ ଅନେକ ଲୋକ ସରକାରୀ ଚାକିରି କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ ଏବଂ ବିଭିନ୍ନ ପ୍ରତିଷ୍ଠିତ କ୍ଷେତ୍ରରେ କାମ କରି ଆସିଲେଣି ଏବଂ ବିଭିନ୍ନ ବଡ଼ ବଡ଼ ଦାୟିତ୍ୱ ନେଲେଣି। କିନ୍ତୁ ଯେଉଁ ମାଆର ହାତ ରନ୍ଧଣା ଖାଇକିରି ଏଇ ବାବୁମାନେ ଏଇ ଜାଗାକୁ ସବୁ ଆସିଛନ୍ତି, ସେମାନେ କେବଳ ଏମାନଙ୍କର ମଳିନତା ହେତୁ, ଯେଉଁ ମା ପଣିଆ ହେତୁ ଓଢ଼ଣା ଦେଇକି ଆଜି ପର୍ଯ୍ୟନ୍ତ ଏମାନେ ରହନ୍ତି। ସେ ପାଇଁକି ଆଙ୍କ କଥାକୁ କିଏ ଆଣିବା ପାଇଁ ନାଇଁ, ଜାଣିଲେ ମଧ୍ୟ କିଛି ଜଣ ଜାଣୁଛନ୍ତି, କିନ୍ତୁ ଏଇ କଥା ତାଙ୍କୁ କହିବା ପାଇଁ ଲାଜ ଲାଗୁଛି। ସମୟ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ କିଛି ଗୋଟେ ପୋଷ୍ଟ କରୁଛୁ, ତାକୁ କେଉଁଭଳିଆ ମାନେ ନେଗେଟିଭ୍ କମେଣ୍ଟ ମଧ୍ୟ ମିଳେ।
ସଭାପତି ହିସାବରେ ଆପଣ କେତେ ଦିନ ହେଲା କାର୍ଯ୍ୟ କଲେଣି?
ମୁଁ 2018 ମସିହାରୁ, ଆଙ୍କ ସାଙ୍ଗରେ ବେଶୀ ଦିନ ନାହିଁ। ଏମାନେ ତ 2000 ମାନେ 1995 ମସିହାରୁ କାମ କରୁଛନ୍ତି। 2018 ମସିହା ପର୍ଯ୍ୟନ୍ତ ଯେବେ ମଧ୍ୟ ଏମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଶ୍ରମିକ ସଂଗଠନ ସେମାନଙ୍କୁ ଆଣିଛନ୍ତି ଇଏ ଭୁବନେଶ୍ୱରକୁ ସରକାରଙ୍କ ଉପରେ ଦାବି ଉପସ୍ଥାପନ କରିବା ପାଇଁ ବୋଲି, ମୁଁ ଦେଖିଲି ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ସେଇ ବନ୍ଧୁମାନେ ମଧ୍ୟ ସଠିକ୍ ଭାବେ ଉପସ୍ଥାପନ କରିପାରୁନାହାନ୍ତି।
କେତେ ଦୂର ତାଙ୍କ ପାଇଁ ଠିକ୍ ସେ ଲଢ଼େଇ କରୁଛନ୍ତି ବୋଲି ଭାବନ୍ତି?
ନିଶ୍ଚିତ ଭାବେ ଯେତେବେଳେ କୌଣସି କେସ୍ ଜିତିବାକୁ ଗଲେ ବଡ଼ ଓକିଲର ନିହାତି ଆବଶ୍ୟକତା ରହେ, ଆଡ଼ଭୋକେସି ଭଲ ହେବା ଦରକାର। 2018 ମସିହା ପୂର୍ବରୁ ଯେତେ ସବୁ ଟ୍ରେଡ଼ ୟୁନିୟନ୍ ନାଁରେ ଅଛନ୍ତି, ସେମାନେ ସବୁବେଳେ ଇଣ୍ଟରେଷ୍ଟେଡ଼ ଫର୍ ମାନେ ଅର୍ଗାନାଇଜେସ୍, ମାନେ ସଂଗଠନକୁ ମଜବୁତ କରିବା ପାଇଁ ସେମାନେ ସଂଗଠନ ପାଖକୁ ଆସିଛନ୍ତି ଏବଂ ସମସ୍ୟା ପାଖକୁ ଆସିଛନ୍ତି। ଆମର ତାର ଉଲ୍ଟା କଥା ହେଇଛି, ଆମେ ସମସ୍ୟାକୁ ସମାଧାନ କରିବା ପାଇଁ ହଉ ହଉ ଗୋଟେ ସଂଗଠନ ସାଙ୍ଗେ ଜଡ଼ିତ ହେଇଛୁ। ସେ ପୁରା ମହାନ ଜନନାୟକ ସ୍ୱର୍ଗୀୟ ବିଜୁବାବୁଙ୍କ ନାଁରେ ଯେଉଁ ତିଆରି ହେଇଛି, ସେ କୌଣସି ରାଜନୈତିକ ଅନୁଷ୍ଠାନ ନାହିଁ, ରାଜନୈତିକ ସଂଗଠନ ବିଜୁ ଶ୍ରମିକ ସଂଘ ସାଙ୍ଗରେ ସେ ଯେଉଁ ମହାନ ଆଦର୍ଶ ପୁରୁଷର ଯାହା ସିଧା କଥା ଏବଂ ସତ କଥା, ସାହସିକତାକୁ ନେଇକି ଆମେ ମାଆମାନଙ୍କର କଥାକୁ ନେଇ 2018 ମସିହାରେ ଯୋଡ଼ି ହେଇଛୁ। ଯେବେଠୁ ଯୋଡ଼ି ହେଇଛୁ, ଯତ୍କିଞ୍ଚିତ କିଛି ନା କିଛି ଏ ସମସ୍ୟା ସମାଧାନ ହେବା ପାଇଁ ଆମେ ସଫଳ ହେଇଛୁ, ଉପସ୍ଥାପନା ମଧ୍ୟ କରିବାରେ ସଫଳ ହେଇଛୁ। କିନ୍ତୁ ଆହୁରି ଅଭାବ ପରିଲକ୍ଷିତ ହେଇଛି ମାଆମାନଙ୍କର ଅଜ୍ଞତା ହେତୁ ଏବଂ ସଂଗଠନରେ ଦୁର୍ବଳତା ହେତୁ ଏ ମାଆମାନଙ୍କର ସଠିକ୍ ଉପସ୍ଥାପନ ହୋଇପାରୁନଥିବା ଯୋଗୁଁ ଆଜି ଯେଉଁମାନେ ସଠିକ୍ ନଜରରେ ଦେଖିବା କଥା ଦେଖିନାହାନ୍ତି। ଯାହାକି କଥାରେ ଅଛି, ଚମତ୍କାରକୁ ନମସ୍କାର। ମାଆମାନେ ଏଇଭଳିଆ ଉଦଣ୍ଡ ଚମତ୍କାର ଦେଖାଇ ପାରୁନାହାନ୍ତି। ଏଣୁ ବାବୁମାନେ ସେମାନଙ୍କର ପର୍ଯ୍ୟନ୍ତ ଏମାନଙ୍କୁ ନମସ୍କାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
କୋଷାଧ୍ୟକ୍ଷ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମା ମାନେ ସବୁଥିରେ ଆଗରେ, ସମସ୍ତଙ୍କୁ ପଢ଼େଇ ବଢ଼େଇ ମଣିଷ କରନ୍ତି, ଆଉ ଆପଣ ମଧ୍ୟ ତା ମଧ୍ୟରୁ ଗୋଟେ ବିଦ୍ୟାଳୟରେ ଆପଣ ଖୁବ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରନ୍ତି, ପିଲାମାନଙ୍କୁ ଖାଇବାକୁ ଯୋଗାନ୍ତି। କିନ୍ତୁ କେଉଁଠି ନା କେଉଁଠି ଲାଗୁନି ଆପଣ ହିଁ ଅବହେଳିତ ହେଇ ରହିଯାଇଛନ୍ତି?
ଆମେ ତ ଅବହେଳିତ ହେଇଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇପାରିନି। ଆମେ ବାରମ୍ବାର ଦାବିପତ୍ର ଦେଉଛୁ ବିଧାନସଭା ଆଗରେ ଆଉ ଜଣାଉଛୁ ମଧ୍ୟ ଦୁଃଖ, କିନ୍ତୁ ପୂର୍ବତନ ସରକାର ଆମକୁ ଜାଣିଲେ, ଚିହ୍ନିଲେ। ଆମେ 2018 ମସିହାରେ, ମୁଁ ତ 18 ବର୍ଷ ହେଲା ବିଦ୍ୟାଳୟରେ କାମ କରୁଛି ପାଚିକା ହିସାବରେ। ଯେବେଠୁ 2018ରେ ମୁଁ ଯୋଗେନ୍ଦ୍ର ଭାଇଙ୍କ ସହିତ ମିଶିଲି, ଦେଖାହେଲା, ତାଙ୍କୁ ଆମର ଏ ବିଷୟରେ ଜଣାଇଲା ପରେ ସେ ଆମର ନେତୃତ୍ୱ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କଲେ। ଉପସ୍ଥାପନ କଲା ପରେ ଆମର ପୂର୍ବତନ ସରକାର ଆମକୁ ଶାଢ଼ୀ ଖଣ୍ଡେ ଦେଇଥିଲେ। ଆମର ବକେୟା ପଇସା ଯେଉଁ ଥିଲା 2000 ଟଙ୍କା, 1000 ଟଙ୍କା ମିଳୁଥିଲା, 1000 ଟଙ୍କାରେ 2000 ଟଙ୍କା ଘୋଷଣା କଲେ 2018 ମସିହାରେ। ସେ ତାପରେ ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲୁଛି ବର୍ତ୍ତମାନ PM ପୋଷଣ ଯୋଜନା ନାମରେ, ତେଣୁକରି ସେ 2000 ଟଙ୍କା ମିଳିବା ଜାଗାରେ ଆମକୁ ଏଇଟା 40 ଆଉ 60 ଭାଗରେ କାମ ଚାଲିଛି କେନ୍ଦ୍ର ଆଉ ଓଡ଼ିଶା ସରକାରଙ୍କ ଭିତରେ।
ପାରିଶ୍ରମିକରେ ଖୁସି ଅଛନ୍ତି ଆପଣ?
ନା ନା ନା, ଆମେ ଜମାରୁ ଖୁସି ନୁହଁ। ଆମକୁ 2000 ଟଙ୍କା ଦେଲେ, 2000 1400 ଟଙ୍କା ଦେଲେ, 400 ଟଙ୍କା ମିଶାଇ ପୁଣି ବକେୟା ରଖିଦେଲେ 600 ଟଙ୍କା। ଆଜକୁ 2018ରୁ 2024 600 ଟଙ୍କା ଆମର କେନ୍ଦ୍ର ସରକାର ଦେଇନାହାନ୍ତି। ଜଣେ ଜଣେ ମାଆର 48,000 ଟଙ୍କା ଉପରେ ହେଲାଣି। ତେଣୁକରି ଆମେ ଜମାରୁ ଖୁସି ନୁହଁ। ଆଉ ବର୍ତ୍ତମାନ ବକେୟା ଅଛି, ସେଇଟା ଆମେ ବାରମ୍ବାର ନିବେଦନ କରୁଛୁ, ହେଲେ ଆମେ ସେ ପାଉଣାଟା, ବକେୟା ପାଉଣାଟା ଆଜି ପର୍ଯ୍ୟନ୍ତ ପାଇପାରିନାହୁଁ।
48,000 ଟଙ୍କା ବକେୟା। 2018 ମସିହା।
2018 ମସିହାରୁ ଆଜ୍ଞା।
ତାହେଲେ କାହା ଉପରେ ଭରସା କରିବେ ଆପଣ?
ଆମେ ଆମର ଭରସା ରଖିଛୁ ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସିଏ ଏବେ ଆମର କଥାକୁ ଶୁଣିବେ ଆଉ ଆମର ବକେୟାଟା ଦେବେ। ଆମର ତ ପ୍ରଥମ କଥା ହେଲା ବିଦ୍ୟାଳୟରେ ନିଯୁକ୍ତି ପତ୍ର ବୋଲି ନାହିଁ, ପରିଚୟ ପତ୍ର ଖଣ୍ଡେ ବି ଦେଇନାହାନ୍ତି। ଯଦି ଜଣେ ମେହନତର କାମ କରୁଛି, ଆମମାନଙ୍କୁ SMC committee, ଗ୍ରାମାଞ୍ଚଳରେ ଯେଉଁ ଆମ ବିଦ୍ୟାଳୟର SMC committee ମାଧ୍ୟମରେ ଆମେମାନେ ନିଯୁକ୍ତି ହୋଇଛୁ।
ନିଯୁକ୍ତ ହୁଅନ୍ତି ଆପଣମାନେ? ଇଚ୍ଛା ହେଲେ ବାହାର ବି।
ତାଙ୍କ ଇଚ୍ଛା ହେଲେ ସେ ରଖୁଛନ୍ତି, ତାଙ୍କ ଇଚ୍ଛା ହେଲେ ଆମକୁ ବାହାର କରିଦେଉଛନ୍ତି। ସ୍ଥାୟୀ ନିଯୁକ୍ତି ବୋଲି ନାହିଁ, ଯେତେବେଳେ ମନ ଇଚ୍ଛା ତାଙ୍କର।
ଆବଶ୍ୟକତା ଅନୁସାରେ ଆପଣଙ୍କୁ ବ୍ୟବହାର କରୁଛନ୍ତି?
ହଁ, ଆବଶ୍ୟକ ବୋଲି କ'ଣ ଖଟଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ପିଅନର ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେଇ ସବୁ କାର୍ଯ୍ୟକ୍ରମକୁ ମଧ୍ୟ କରାଉଛନ୍ତି। ଆମେ ଝାଡ଼ୁ କରୁଛୁ, ଆଉ ସକାଳ 9ଟାରେ ବିଦ୍ୟାଳୟକୁ ଯାଉଛୁ, ଦିନ 3ଟା ହେଲେ ଘରକୁ ଫେରୁଛୁ। ଝାଡ଼ୁ କରୁଛୁ, ବିଦ୍ୟାଳୟକୁ ସଫାସୁତୁରା ରଖୁଛୁ, ଫୁଲ ବଗିଚାରେ ପାଣି ଦେଉଛୁ, ଆଉ ସାର୍ମାନଙ୍କର ଆଣ୍ଟିମାନଙ୍କର କଥା ଶୁଣିକି ବିଦ୍ୟାଳୟରେ ମାଆମାନେ ଚାହା ପାଣି ଭଲ ମନ୍ଦ କରିକି ବି ଦେଉଛନ୍ତି। ତାପରେ ପିଲାମାନଙ୍କୁ ସଫାସୁତୁରା କରି ରୋଷେଇବାସ କରି ଖାଇବାକୁ ମଧ୍ୟ ଦେଇକି 2000 ଟଙ୍କା ଦେଉଛନ୍ତି।
ପାରିଶ୍ରମିକ 2000।
ବର୍ତ୍ତମାନ ସରକାର ଆମକୁ 2000 1000 ଟଙ୍କା ମିଶାଇକି ଘୋଷଣା କରିଛନ୍ତି 3000 ଟଙ୍କା ବର୍ତ୍ତମାନ ସରକାର। ତେଣୁ ଆମେ ଖୁସି ନାହୁଁ। ଆମେ ସରକାରଙ୍କୁ ପୁଣି ଯୋଡ଼ହସ୍ତ ନିବେଦନ କରୁଛୁ ଯେ ଆମର ଆଉ କିଛି ପରିଶ୍ରମର ପାରିଶ୍ରମିକ ବଢ଼ାନ୍ତୁ। ପ୍ରଥମ କଥା ଆମକୁ ନିଯୁକ୍ତି ପତ୍ର ଆଉ ପରିଚୟ ପତ୍ରଟା ଦିଅନ୍ତୁ।
ଆଚ୍ଛା, ଏ ମହଙ୍ଗା ଯୁଗରେ 3000 ଟଙ୍କା, 2000 ଟଙ୍କା ପାଉଛନ୍ତି, 1000 ଟଙ୍କା ବୃଦ୍ଧି କରାଯାଇଛି, 3000 ଟଙ୍କା ଚଳିବା ସମ୍ଭବ ହେଉଛି?
ନମସ୍କାର। 2000 ଟଙ୍କାରୁ 3000 ଟଙ୍କା ବୃଦ୍ଧି ହେଇଛି ତ ସତ, କିନ୍ତୁ ଆମେ ଦିନକୁ 100 ଟଙ୍କା ପଡ଼ୁଛି ମଜୁରୀ। 100 ଟଙ୍କାରେ କ'ଣ ହେବ ଆପଣମାନେ ନିଜେ ବିଚାର କରନ୍ତୁ। ଦେଖନ୍ତୁ, 100 ଟଙ୍କାରେ ଗୋଟେ ଭାତ ମିଲ୍ କି ଅଯୋଗ୍ୟ 100 ଟଙ୍କା ସରକାର ଆମକୁ ଦରମା ଦେଉଛନ୍ତି। ଆମେ ଦିନ 9ଟାରେ ଯିମୁ, 3ଟାରେ ଆସିମୁ ସ୍କୁଲରୁ, ପିଲାମାନଙ୍କୁ ସଫାସୁତୁରା କରି ଖାଇବାକୁ ଦେମୁ, ଥାଳି ବାସନଠୁ ମାଜି ଲାଟିନ୍ ପର୍ଯ୍ୟନ୍ତ ସଫା କରାଉଛନ୍ତି ଆମ ମାଆମାନଙ୍କୁ। ବହୁତ କଷ୍ଟଦାୟକ, ସାର୍ମାନେ ଆମକୁ ଯନ୍ତ୍ରଣା ଦେଉଛନ୍ତି, କିନ୍ତୁ ଆମକୁ ଆମର ସରକାର ଆମର ଦୁଃଖ ଟିକେ ବୁଝୁନାହାନ୍ତି, ଆମକୁ ଟିକେ ଆମ କଥା ବି ଟିକେ କର୍ଣ୍ଣଗୋଚର କରୁନାହାନ୍ତି। କାହିଁକି କର୍ଣ୍ଣଗୋଚର କରୁନାହାନ୍ତି ତା ବି ଆମେ ଜାଣିପାରୁନୁ। କିନ୍ତୁ ଦେଶର ଭବିଷ୍ୟତ ସରକାର କହୁଛନ୍ତି ସତ, କିନ୍ତୁ ଦେଶର ଭବିଷ୍ୟତ ପାଇଁ ସରକାର ସବୁ ଆୟୋଜନ କରୁଛନ୍ତି, କିନ୍ତୁ ଆମର ପାଚିକା ମାଆମାନଙ୍କୁ ପଚା ଫଳ ଭାବି ଫୋପାଡ଼ି ଦେଉଛନ୍ତି। ଆମ ପାଇଁ କୌଣସିର ଗୁରୁତ୍ୱପୂର୍ଣ୍ଣ ନାହିଁ। ଆମେ ଯଦି ଆଜି ଭାତ ଛାଣୁ ଛାଣୁ ପେଜ ଢାଳି ହେଇ ପୋଡ଼ି ହେଇଯାଉଛୁ, ତା ଆମ ସରକାର କିଛି ଶୁଣୁନାହାନ୍ତି କି ଆମର ସାର୍ମାନେ ବି କିଛି ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ବହୁତ କଷ୍ଟଦାୟକ, 100 ଟଙ୍କାର ବହୁତ କଷ୍ଟଦାୟକ ଚଳୁଛୁ, ଆମ ପିଲାମାନଙ୍କୁ ପ୍ରତିପାଳିତ ବି କରୁଛୁ। ଭଲ ମୁଠେ ଖାଇବାକୁ ଦେଇପାରୁନୁ, ଭଲ ଖଣ୍ଡେ ପିନ୍ଧିବାକୁ ଦେଇପାରୁନୁ, ବହୁତ କଷ୍ଟରେ ଚଳୁଛୁ ଆମେମାନେ।
ଏ ଯେଉଁ ସମୟରେ ଛୁଟି ଥାଏ, ଖରା ଛୁଟି ହଉ, ସେ ସମୟରେ ପଇସା ଆପଣଙ୍କୁ ମିଳେ?
10 ମାସ 12 ମାସ ବଦଳରେ ତ 10 ମାସରେ ଆମକୁ ଦରମା ଦିଅନ୍ତି, 12 ମାସରେ ଆମକୁ ଦରମା ଦିଅନ୍ତିନି। ଯେଉଁ ଦରମା ଗଣ୍ଡାକ 2000 ଦିଅନ୍ତି, ସିଏ ବି ଆମକୁ ମାସର ପ୍ରଥମ ସପ୍ତାହ ଦିଅନ୍ତିନି। ତାଙ୍କ ମନମୁଖୀ ହିସାବରେ ସେ ଆମକୁ ଦରମା ଦିଅନ୍ତି। ବହୁତ ନିମ୍ନମାନର ଆମକୁ ସରକାର ଦେଖୁଛନ୍ତି। ସଠିକ୍ ତାରିଖ କୌଣସି ଆମର ନାହିଁ। ତାଙ୍କ ମନ ଇଚ୍ଛା ସେ ଆମକୁ ଦରମା ଦିଅନ୍ତି। ଆଜି ପର୍ଯ୍ୟନ୍ତ ଆମେ ବି ଫେବୃଆରୀ ମାସ ଦରମା ଏପର୍ଯ୍ୟନ୍ତ ଆମେ ପାଇପାରିନାହୁଁ।
ଆଚ୍ଛା, ଏ ଯୋଉ ଏତେ ସବୁ ବିଭ୍ରାଟ ପରେ ଆପଣ ପୂର୍ବ ସରକାରଙ୍କୁ ଦୋଷ ଦଉଛନ୍ତି ନା କେନ୍ଦ୍ର ସରକାରଙ୍କୁ ସିଧାସଳଖ ଦୋଷ ଦଉଛି? କାରଣ ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର ଆପଣଙ୍କ ଟଙ୍କା ବାକି ରଖିଛନ୍ତି ବୋଲି।
ଆମର ତ PM ପୋଷଣ ଘୋଷଣାରେ ଚାଲିଛି, ଆମର ରାଜ୍ୟର 40 ଆଉ କେନ୍ଦ୍ରର 60 ଭାଗ ମିଳିତ ଭାବରେ ଚାଲିଛନ୍ତି। କିନ୍ତୁ ଆମକୁ ରାଜ୍ୟ ସରକାର ତାଙ୍କ ହିସାବରେ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର 60% ହିସାବରେ ତାଙ୍କ ଭାଗ ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। 18 ମସିହାରେ ଆମ ପଇସା ବାକି ରଖିଛନ୍ତି। ଆଜିକି ମାଆମାନଙ୍କ ଗୋଟା ଗୋଟା 48,000, 50,000 ଟଙ୍କା ବାକି ରଖିଛନ୍ତି, ଆମମାନଙ୍କୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଯୋଉ CRP MBK ଥିଲେ, ତାଙ୍କର ଦେବେ, ଦେଇଦେବେ ବୋଲି ବାକ୍ୟ କରିଦେଲେ, ଘୋଷଣା କରିଦେଲେ, କିନ୍ତୁ ଆପଣଙ୍କର
ନା, ଆପଣ ଆମର କୌଣସି ଘୋଷଣା କରିନାହାନ୍ତି। ଆପଣ ଦେବେ କି ନ ଦେବେ ଆମକୁ କିଛି ଏପର୍ଯ୍ୟନ୍ତ କହିନାହାନ୍ତି।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ମାସ ମାସ ଧରି କାମ କରନ୍ତି କିନ୍ତୁ ସଠିକ ତାରିଖରେ ପଇସା ପାଆନ୍ତିନି, ସେତେବେଳେ ମନ ଦୁଃଖ ହୁଏ?
ବହୁତ ମନ ଦୁଃଖ ହୁଏ ସାର୍। ଆମେ ବାକି କରିକି କେଉଁଠୁ ଆଣିଥିବୁ କି ମାସ ପୁରିଲେ ଦରମା ମିଳିଲା, ଆମେ ସେଇଟା ତେଲ ଲୁଣ ସଂସାରଟା ଚଲେଇବୁ ବୋଲି, ହେଲେ କେଉଁ ମାସରେ 15 ତାରିଖ, କେଉଁ ମାସରେ 12 ତାରିଖ, କେଉଁ ମାସରେ 25 ତାରିଖ ଏମିତି ପଡ଼ୁଛି। ଆମର ବହୁତ ଅସୁବିଧା ହୁଏ। ଆଉ ଏବେ ତ 1000 ଟଙ୍କା ବଢ଼େଇଛନ୍ତି, ହେଲେ 1000 ଟଙ୍କା ସବୁ ଦରଦାମ ହୁ ହୋଇକିରି ବଢ଼ୁଛି, ହେଲେ ଆମର ଦରମା ବଢ଼ୁନି। ଏଇଟା ବହୁତ ଦୁଃଖର କଥା। 1000 ଟଙ୍କା ବଢ଼େଇଛନ୍ତି, ଯେଉଁ 3000 ଟଙ୍କାରେ ମାସେ ଗୋଟେ ବିଧବା ଅସହାୟକ ମା' ମାନେ ଆମର ଏଥିରେ ବହୁତ ଅଛନ୍ତି, ସେଇଥିରେ କ'ଣ ଚଲିପାରିବେ? ଏଇଟା ସରକାରଙ୍କୁ ବୁଝିବାର କଥା, ଜାଣିବାର କଥା ଯେ ପାଚିକା ମା' ମାନେ 9ଟାରୁ ଯାଇକି 3ଟା ପର୍ଯ୍ୟନ୍ତ ତାଙ୍କର ସ୍କୁଲ କାମ, କିଚେନ୍ ଗାର୍ଡ଼େନ୍, ବହୁତ ଜିନିଷ, ଯେମିତିକି ସ୍କୁଲର ମଧ୍ୟାହ୍ନ ଭୋଜନ ହିଁ ଇମ୍ପୋର୍ଟାଣ୍ଟ। ପାଠ ପଢ଼ିବାର ଯଦି ରୋଷେଇ ନ ହେବ, ପିଲା ପାଠ ପଢ଼ି ବି ଯିବେନି। ସେଇ ଇମ୍ପୋର୍ଟାଣ୍ଟ ଜିନିଷକୁ ସରକାର ଧ୍ୟାନ ଦେଉନାହାନ୍ତି, ଯେଉଁଠିକି ଏତେ ଅସହାୟ ମା' ମାନେ ଅଛନ୍ତି। ସେଇଟା ପୁଣି କୌଣସି ମାସରେ ସଠିକ୍ ତାରିଖରେ ଦରମା ଆମର ପଡ଼ୁନି।
ଅନେକ ସମୟରେ ଅଭିଯୋଗ ଆସେ ଭଲ ରୋଷେଇ ହେଉନି। ଆପଣମାନେ ସଠିକ ଭାବେ ଭଲ ରୋଷେଇ କରନ୍ତି?
ନାଇଁ ସାର୍, ଆମ ଦ୍ୱାରା ଯାହା ହୁଏ ଆମେ ତ ନିଜେ ଚେଷ୍ଟା କରିକି ତାକୁ କେମିତି ଟିକେ ଭଲ ହେବ, ଛୁଆ କେମିତି ଭଲସେ ଖାଇବେ ବୋଲି ଆମେ ନିଜେ ଚେଷ୍ଟା କରିକିରି ବହୁତ ଭଲ ଭାବରେ ରୋଷେଇ କରିକି ଦେଉଛୁ। ଯେମିତି ଆମକୁ ସ୍କୁଲରୁ ଦିଆଯାଉଛି ପରିମାଣ ସାର୍, ତାକୁ ଆମେ କେମିତି ଟିକେ ଭଲ ହେବ ବୋଲି ଆମେ ବହୁତ ଚେଷ୍ଟା କରିକି ଭଲ ଭାବରେ ରୋଷେଇ କରିକି ଦେଉଛୁ।
ନିଶ୍ଚିତ ଭାବରେ ରାଜ୍ୟ ସଭାପତି ସାର୍, ଏଇ ଯେଉଁ ଲଢ଼େଇ ଇଏ ପୂର୍ବ ସରକାର ସମୟରେ ମଧ୍ୟ ହେଉଥିଲା, ବର୍ତ୍ତମାନ ସରକାର ପକ୍ଷରୁ ହେଉଥିଲା, କ'ଣ ତାରତମ୍ୟ ଦେଖୁଛନ୍ତି? କାହାର ରେସ୍ପନ୍ସ କେମିତି କ'ଣ ରହୁଛି?
ଯଦିଓ ଗଲା ଦିନରେ ସରକାରଙ୍କୁ ବାର ବାର କହିବା ପରେ ରାଜ୍ୟ ସରକାର କିଛି ମାତ୍ରାରେ ଶୁଣିଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଜନାଟା ହେଉଛି କେନ୍ଦ୍ର ସରକାରଙ୍କର, ରାଜ୍ୟଙ୍କୁ ଦେଇଛନ୍ତି। କାହିଁକିନା ନାଁଟା ହେଉଛି PM ପୋଷଣ, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାର ଇଏ କାର୍ଯ୍ୟକ୍ରମ। ତାଙ୍କୁ କେନ୍ଦ୍ର ସରକାରଙ୍କର ଅଧିକ ଦାୟିତ୍ୱ ରହିବା କଥା, ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟକ୍ରମଟି କେଉଁ ଭଳିଆ ସୁରୁଖୁରୁରେ ଚାଲିପାରିବ। ଏଣୁ କେନ୍ଦ୍ର ସରକାର ବିଲକୁଲ ଦାୟିତ୍ୱ ନାହାନ୍ତି। ଆମର ତ ରାଜ୍ୟ ସରକାର ଗଲା ଦିନରେ ଯାହା କରିଥିଲେ ଅସୁବିଧା ଥିଲା, ଆମେ ଭାବୁଥିଲୁ କେନ୍ଦ୍ର ରାଜ୍ୟର ସହଭାଗିତାରେ ହେବାରୁ ବୋଧେ କୁଆଡ଼େ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଗୋଟେ ସରକାର ପ୍ରତି ତାଙ୍କର ଗୋଳମାଳିଆ ପରିସ୍ଥିତି ହେତୁ ଏ ସମସ୍ୟାଟା ସମ୍ପୂର୍ଣ୍ଣ ହୋଇପାରେ। ଏବେ ତ ଡବଲ ଇଞ୍ଜିନ୍ ହେଲା, ସମସ୍ୟା ସମାଧାନ ହେଇଯିବ ବୋଲି ଆମେ ସମ୍ପୂର୍ଣ୍ଣ ଭାବେ ଆଶା କରିଥିଲୁ। ସେ ପାଇଁକି ଆମେ ବହୁତ ଆଶା ରଖିଥିଲୁ। କିନ୍ତୁ ଏବେ ଡବଲ ଇଞ୍ଜିନ୍ ଆସି ସାରିଲା ପରେ ମୂଳତଃ ଆପଣ ଯେଉଁ ସେୟାରିଂ ପ୍ୟାଟର୍ନରେ, ସ୍କିମ୍ ପ୍ୟାଟର୍ନରେ ଯାହା ସେୟାରିଂ ରହିବା କଥା, ଯଦି ରାଜ୍ୟ ସରକାର ଗଲା ଦିନରେ 1000 ଟଙ୍କା ଦେଇଥିଲେ, ଥରେ ଦେଇଥିଲେ 400, ଆଉ ଥରେ ଦେଇଥିଲେ 600, ତାର ଯେତିକି 60% ହେବା କଥା, ସେ ଯଦି 40କୁ ଧରାଯିବ, ତା 60% ହିସାବରେ କେନ୍ଦ୍ର ସରକାର ଆଜିକା ଦିନରେ ଇଏ ଯେଉଁ ଘୋଷଣା କଲେ ଗଲା ଦିନ ମାସ ତଳେ, ଏ 1000କୁ ଛାଡ଼ିକି ମୂଳ ଦରମା ହେଉଛି ଆଙ୍କର 3500 ଟଙ୍କା ହେବା କଥା। 3500 ବଦଳରେ ମାତ୍ର 1000 ଟଙ୍କା ଦିଆହେଲା, ତାହାକୁ ପୁଣି ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା। ଯଦି ରାଜ୍ୟ ସରକାର ତରଫରୁ ଏଇ କଥାକୁ ଦିଆହେଲା, ଏ ଯଦି ସମ୍ପୂର୍ଣ୍ଣ ଭାବେ ମୂଳ ଦରମା ଯଦି ରାଜ୍ୟ ସରକାରଙ୍କ ତରଫରୁ 3400 ଟଙ୍କା ମିଳିଲା, ଏବେ 1000, ଆଗରୁ ମିଳୁଥିଲା 1000, ତା ଆଗରୁ ଯେଉଁ ମିଳିଲା 400, 2400 ଟଙ୍କାକୁ ଗଣିତ କଲେ ଏମାନେ 7000 ଟଙ୍କା ପାଖାପାଖି ହେବା କଥା ତାଙ୍କର ସାମଗ୍ରିକ ଦରମା। ଯଦି କେନ୍ଦ୍ର ରାଜ୍ୟର ସେୟାର ଯାହା 60 ଆଉ 40କୁ ହିସାବ କଲେ, ତେଣୁ 7000 ଟଙ୍କାକୁ ସ୍ୱାଭାବିକ ଦେବା କଥା। 60 ଦେବା କଥା। ଏଇଟା କିଛି ଗୋଟେ ମା ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି, ଆଜିକା ଦିନରେ 7000 ଟଙ୍କାଟା କିଛି ବଡ଼ କଥା ହେବନି। 7000 ଟଙ୍କା ତ ଦୂରରେ ଥାଉ, ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଦିଆଯାଉଛି ଆଜିକା ଦିନରେ ମାସିକ 2000, ଦୈନିକ 66 ଟଙ୍କା 66 ପଇସା। 2 କିଲୋ ଆଳୁ ବି ହେବନି। ଆପଣମାନେ ସମସ୍ତେ ଆଳୁ କିଲୋ 50, ପିଆଜ କିଲୋ ବି 50 ହେଲାଣି। ଏବେ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଆମର ବିଭିନ୍ନ ଜିଲ୍ଲାରେ ଦାବି ଦୁବା ହେଇସାରିଲା ପରେ ଆମ ସରକାରଙ୍କ ନୂଆ ସରକାର ଏ କଥାଟାକୁ ନଜର ଦେଲେ ଏବଂ ଘୋଷଣା କରିଛନ୍ତି। ଆମେ ଯିଏ ଘୋଷଣା କରିଛନ୍ତି ଯାହାକୁ ଆମେ ମଧ୍ୟ ଆନ୍ତରିକ ତାଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। କିନ୍ତୁ ଯେଉଁ ଘୋଷଣାଟା ଘୋଷଣା ହେବା ଭଳିଆ ଦରକାର ଥିଲା, କିନ୍ତୁ ସେଇ ଭଙ୍ଗା ଦଦରା ଘୋଷଣା ହେଲା, ଯାହାକି କିଛି ନ ବୁଝିପାରିଲା ଭଳିଆ ଘୋଷଣା। ଆଉ ଗୋଟେ କଥା ଆପଣ ଗୋଟେ ଶୁଣିକି ଆଶ୍ଚର୍ଯ୍ୟ ହେବେ, 30 ବର୍ଷ ପରେ ବିଭିନ୍ନ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଲୋକମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପ୍ରଥମେ ନିଯୁକ୍ତି ପତ୍ର ଦିଆଯାଏ, କଣ୍ଟ୍ରାକ୍ଟ ଲେଟର୍ ସାଇନ୍ ହୁଏ। ଆମକୁ କାହିଁକି ନିଯୁକ୍ତି ପତ୍ର ଦେଉନାହାନ୍ତି ଯେଉଁଟାକି ଫାଇନାନ୍ସିଆଲ ଇନଭଲଭମେଣ୍ଟ ନାହିଁ? ମୁଁ ସେ କଥା ମଧ୍ୟ ବୁଝିପାରୁନି। ଆଜି ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, କିଛି ନହେଲେ ପଇସା ପଡ଼ିବନି, ଯଦି କାଲି ସକାଳୁ ଏ ମାଆମାନଙ୍କ ପାଇଁ ସେମାନେ ନିଯୁକ୍ତି ପତ୍ର ପରିଚୟ ପତ୍ର ଘୋଷଣା କରିବେ, ତ ଆମେ ସେ ସରକାରଙ୍କ ନିକଟ, ନୂଆ ସରକାରଙ୍କ ନିକଟରେ ଆମେ ଆମ ହୃଦୟର ବହୁ ମୂଲ୍ୟ କୃତଜ୍ଞତାକୁ ଜଣେଇମୁ ଆଉ ମାଆମାନଙ୍କ ପାଇଁ ଏ ସରକାରଙ୍କର ଯଥେଷ୍ଟ ସମ୍ମାନ ଅଛି ବୋଲିକିରି ହୃଦବୋଧ କରିବୁ। ଯଦି ନିଯୁକ୍ତି ପତ୍ର ପରିଚୟ ପତ୍ର ସହିତ ଯେଉଁଟାକି ଫାଇନାନ୍ସିଆଲ ଇନଭଲଭମେଣ୍ଟ ନାହିଁ, ଯେଉଁଟା ଆଙ୍କ କଲମ ମୁନରେ ହେଇପାରିବ, ପୁରା ଆଲୋଚନାରେ ହେଇପାରିବ, ମାନେ ଆଲୋଚନା ବି କରନ୍ତିନି। ଏବେ କେବେ ଯଦି ଆମେ ପଚାରିବୁ, ଯେବେ ଯିବୁ ଶିକ୍ଷାମନ୍ତ୍ରୀଙ୍କ ପାଖକୁ, ପାଚିକା କ'ଣ, ସିଏ କ'ଣ, ମୁଁ ତ ନିଜେ ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଖକୁ ନେଇକି ଯାଇଥିଲି, ସେମାନେ ସିଏ ମଧ୍ୟ ପାଚିକା ବାବଦରେ ଏତେ ଜାଣନ୍ତିନି କି ଜାଣିବା ପାଇଁ ମଧ୍ୟ ପ୍ରୟାସ କରନ୍ତିନି। ଆମେ ଆଜି ଏଠି କରିବାର କାର୍ଯ୍ୟକ୍ରମଟା ନିହାତି କାରଣ ହେଉଛି ଆମ ମାଆମାନଙ୍କର କଥାକୁ ସେଇ ସରକାରଙ୍କର ଲୋକ, ନୂତନ ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଆଣିଲୁ। ଆମ କିଛି ନିର୍ଦ୍ଦିଷ୍ଟ ଆକ୍ରୋଶ ରଖିକିରି କ'ଣ ନିର୍ଦ୍ଦିଷ୍ଟ ପ୍ରକାର ଆକ୍ରୋଶମୂଳକ ଏ କଥା ମଧ୍ୟ କହୁନୁ। ଆଜି ବସିଛୁ, ଆଜି ଆମର ଦାବିକୁ ଆମର ଯିଏ ସମ୍ମାନୀୟ ଶିକ୍ଷା ସଚିବଙ୍କୁ ଜଣେଇଲୁ, ଶିକ୍ଷା ସଚିବ ସବୁ କଥା ଶୁଣିଲେ ଏବଂ 6 7ଟା ଦାବି ଭିତରୁ ଗୋଟେ ସେ ଭିତରେ ଆମେ ଯେଉଁ ଦାବି କହିଥିଲୁ ଯେ ମାସର ପ୍ରଥମ ସପ୍ତାହରେ ଯେଉଁ ଦିଆଯାଉ ବୋଲିକି, ସେଇ କଥାଟା ଟିକେ ସେ ନଜର ନେଲେ। ଠିକ୍ ଅଛି, ମୁଁ ମିଟିଂ ଡାକିଦେବି, ଏଇଟା ପର୍ସନାଲି ମୁଁ ମାନେ ମୁଁ କରିପାରିବି ବୋଲିକିରି ରିଭ୍ୟୁ କରିପାରିବି, ଏଇ କଥାରେ ମୁଁ ଇଣ୍ଟରଭିନ୍ କରିବି ବୋଲି ପ୍ରତିଶ୍ରୁତି। ଆଉ ବାକି ଯେଉଁ 6ଟା ମୂଳ ଦାବିକୁ ସିଏ କହିଲେ ମୁଁ ସେଇଟା ସରକାରଙ୍କ ନିକଟକୁ ପଠେଇଦେବି, ସରକାର ବିଚାର କରିବେ। ସିଏ ଦେଖନ୍ତୁ, ଇଏ ଦାବି ଯଦି ନ ଶୁଣିବେ, ମା ମାନେ ଯେତେ ଅଜ୍ଞ ହୁଅନ୍ତୁ ନା କାହିଁକି, ଗୋଟେ ମାତୃଶକ୍ତିର ସ୍ୱତନ୍ତ୍ର ଅନ୍ତର୍ନିହିତ ଶକ୍ତି ରହିଛି। ମାଆମାନଙ୍କୁ ଯିଏ ଅଣଦେଖା କରୁଛି, ପରୋକ୍ଷରେ ମୁଁ କହିଦେବାକୁ ଚାହୁଁଛି, ସେମାନେ କେବେ ମଧ୍ୟ ତିଷ୍ଠି ପାରୁନାହାନ୍ତି। ଯିଏ ଯାହା ବୁଝିବା କଥା ବୁଝୁ। ଏବେ ମଧ୍ୟ ଇଏ ଡବଲ ଇଞ୍ଜିନ୍ ହେଉ କି ଟ୍ରିପୁଲ୍ ଇଞ୍ଜିନ୍ ହେଉ, ମାଆମାନଙ୍କର କଥାକୁ ଯଦି ସଠିକ୍ ଭାବେ ହୃଦବୋଧ କରିବେନି, ନିରୀହ ମାଆମାନଙ୍କର 30 ବର୍ଷର ଯେଉଁ ଝାଳ ବହା ପରିଶ୍ରମକୁ, କଠିନ ପରିଶ୍ରମକୁ ସଠିକ୍ ଭାବେ ନ ବୁଝିବ, ଆଗକୁ ସମ୍ପୂର୍ଣ୍ଣ ଭାବେ ବିପଦ ରହୁଛି। ମୁଁ ସେ କଥାକୁ କହିବିନି, ଯାହା ହେବ ସମୟ କହିବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। 2018 ମସିହାରୁ ବକେୟା ଅଛି ଦରମା, ଯାହା 48,000ରୁ 50,000 ଟଙ୍କା ପର୍ଯ୍ୟନ୍ତ, ଏବଂ ସରକାର ତାକୁ ଆଜି ପର୍ଯ୍ୟନ୍ତ ଠପ୍ କରି ରହିଛନ୍ତି, ସେମାନଙ୍କୁ ଦେଇନାହାନ୍ତି। ତେବେ ଆଗାମୀ ଦିନରେ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ ଏବଂ ସରକାରଙ୍କୁ ଖୁବ୍ ଚେତାବନୀ, କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି, ପରିସ୍ଥିତି ଭୟାନକ ହେବ। ନ୍ୟୁଜ୍ ରୁମ୍ରେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଥିଲେ, ଆମ ସହିତ ଯୋଡ଼ି ହେଉଥିଲେ ଆପଣ ତମାମ ଆଲୋଚନା ପାଇଁ। ନମସ୍କାର।